ହେଲେ, ପ୍ରଥମ ପାଦକୁ ପକେଇଦେଲେ। ଯେମିତି ପକେଇଦେଲେ, ବନ୍ଧ ଟଳମଟଳ ହେଲା, ଦୋହଲିଗଲା ବନ୍ଧ, କିନ୍ତୁ ଆଜ୍ଞା ଭାଙ୍ଗିଲାନି, ପୁଣି ସ୍ଥିର ହେଇଗଲା। ଅର୍ଜୁନ ଆଖି ବୁଜିଦେଲେ, ହୃଦୟର ସହିତ ଡାକିଲେ ଭଗବାନ କୃଷ୍ଣଙ୍କୁ, ପ୍ରଭୁ, ଯଦି ମୁଁ ଆଜି କଥା ଦେଇଥାଏ ତୁମରି ପାଇଁ, ମୋତେ ରଖିଲେ ରଖିବ, ମାରିଲେ ମାରିବ, ସବୁ ତୁମରି ଇଚ୍ଛା ପ୍ରଭୁ। ହାତ ଦୁଇଟିକୁ ଉପରକୁ ଟେକିଦେଲେ, ଭକ୍ତିର ସହିତ ମନ ମଧ୍ୟରେ ହୃଦୟର ସହିତ ଚିନ୍ତା କଲେ। ଏଣେ ହନୁମାନ ମହାରାଜ ଦେଖିଲେ କ'ଣ ବନ୍ଧଟା ଭାଙ୍ଗିଲାନି, ସାମାନ୍ୟ ଗୋଟେ ସରବନ୍ଧ ମୋ ପାଦ ପ୍ରହାର ପୁଣି ସମ୍ଭାଳି ନେଲା। ଆଉ ଗୋଟେ ପାଦ ପକେଇଦେଲେ ହନୁମାନ, ବନ୍ଧ ସେମିତି ଦୋହଲିଗଲା, କିନ୍ତୁ ଭାଙ୍ଗିଲାନି, ପୁଣି ସ୍ଥିର ହେଇଗଲା। ହନୁମାନଙ୍କ ମନରେ ସନ୍ଦେହ ହେଲା, କହିଲେ ସାମାନ୍ୟ ସରବନ୍ଧ ସିଏ ପୁଣି ମୋ ପରି ଯୋଦ୍ଧା ବୀରର ଭାରା ସମ୍ଭାଳୁଛି, ମୋର କାହିଁ ସନ୍ଦେହ ହେଉଛି ଏ ବନ୍ଧଟା କେମିତି ହେଇଛି। ତାକୁ ଦେଖିବା ପାଇଁ ସେଇ ବନ୍ଧ ଉପରେ ଠିଆ ହୋଇ ନଦୀ ଗର୍ଭକୁ ଡେଇଁ ପଡ଼ିଲେ। ଯେମିତି ଡେଇଁ ପଡ଼ିଲେ, କ'ଣ ଦେଖିଲେ ଜାଣନ୍ତି? ସରବନ୍ଧ ଯାକ ସବୁ ଭଗବାନ କୃଷ୍ଣ କାନ୍ଧରେ କାନ୍ଧେଇଛନ୍ତି, କାନ୍ଧ ଫାଟିକି ରକ୍ତାକ୍ତ ହେଇଗଲାଣି। ହନୁମାନ ସମ୍ଭାଳି ପାରିଲେନି, ଭଗବାନ କୃଷ୍ଣଙ୍କର ପାଦ ଦୁଇଟିକି ଧରିନେଲେ, କହିଲେ ପ୍ରଭୁ, ଏସବୁ କ'ଣ କରୁଛନ୍ତି, ଛାଡ଼ନ୍ତୁ ସେ ବନ୍ଧ। କୃଷ୍ଣ ଛାଡ଼ିଦେଲେ, କହିଲେ ଏ ହନୁମାନ, ଯଦି ଆଜି ଅର୍ଜୁନ କଥା ଦେଇଛି ତୁମକୁ, କାହା ପାଇଁ? ମୋ ପାଇଁ ନା, ମୋ ଭରସାରେ ନା। ମୋ ଭକ୍ତ ଯଦି ମୋ ପାଇଁ କଥା ଦେଇଛି, ମୋ ଭକ୍ତକୁ ମୁଁ ରକ୍ଷା କରିବିନି ଆଉ କିଏ ରକ୍ଷା କରିବ? ତେଣୁ ହେ ମୋର ଦର୍ଶକ ବନ୍ଧୁ, ହେ ମୋର ଶ୍ରୋତା ବନ୍ଧୁ, ମୁଁ କହିବାର ତାତ୍ପର୍ଯ୍ୟ, ଭକ୍ତଟିଏ ଭଗବାନଙ୍କୁ ଡାକିଲେ ବା ଆପଣମାନେ ଭଗବାନଙ୍କୁ ଡାକିଲେ ଥରେ ସମର୍ପଣ ଚେତନା ନେଇ ଆପଣ ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଭଗବାନ ଯେଉଁଠି ଥାଆନ୍ତୁ, ଯେମିତି ଅବସ୍ଥାରେ ଥାଆନ୍ତୁ, ନିଶ୍ଚୟ ଆସିବେ ଭକ୍ତଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭାଗ ଭବେତ୍। ଜୟ ଜଗନ୍ନାଥ, ନମସ୍କାର।